ଭଣ୍ଡ ବାବାଙ୍କର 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 ଭଣ୍ଡ ବାବାଙ୍କର।
ଜୟ। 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 ଜୟ।
ମାନ୍ୟବର, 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 ମୁଁ ସବୁବେଳେ ଗୋଟିଏ କଥା କହିଥାଏ ଆଉ ଆଜି ମଧ୍ୟ ସେଇ କଥା କହୁଛି। ସଂସାର ଦେଖ, ଶରୀର ଦେଖ ଏବଂ ପେଟକୁ ଦେଖ। ମାନ୍ୟବର, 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 ମୁଁ ସବୁବେଳେ ଗୋଟିଏ କଥା କହିଥାଏ, ଏ ପେଟକୁ ଦେଖ, ପେଟରୁ ଶରୀରକୁ ଦେଖ, ଶରୀରରୁ ସଂସାରକୁ ଦେଖ। ସଂସାର କହିଲେ କାହାକୁ ବୁଝାଏ? ସଂସାର କହିଲେ ଶାଳୀକୁ ବୁଝାଏ। ଯାହାର ଶାଳୀ ନଥିବ ତାର ଶଳା ଭାଉଜକୁ ବୁଝାଏ। ଅର୍ଥାତ୍ ଶାଳୀ ହଉଛି ଅଧା ଘରବାଲି। ସେଇଥିପାଇଁ ଶାଳୀ ସହିତ ଯୋଉ କୁତିକୁତିଆ ପ୍ରେମ, ଆହା କି ଆନନ୍ଦ! ଆଉ ଶଳା ଭାଉଜ ଛନ୍ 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 ସେ ବାଢି ଦଉଥିବେ, ତମେ ଖାଇ ଦଉଥିବ। ଇଏ ଯୋଉ ପ୍ରେମ, ଇଏ ହଉଛି ସଂସାରର ପ୍ରେମ। ହେଲେ କଣ ହୁଏ ଜାଣିଛନ୍ତି? ଏଇ ସବୁ ଜିନିଷ ପଡ଼ିଶା ଘର ଲୋକ ସହି ପାରନ୍ତି ନାହିଁ, ତାଙ୍କର ଈର୍ଷା ହୁଏ। ମାନ୍ୟବର, ଏ ଈର୍ଷାରେ ଜଳନ୍ତି ଆଉ ଅନ୍ୟକୁ ଜଳାନ୍ତି। ଆଉ ସେ ଜଳିବାରେ ଯୋଉ ଆନନ୍ଦ ଥାଏ, ଆହା କି ଆନନ୍ଦମୟ! କିନ୍ତୁ ମାନ୍ୟବର, କିନ୍ତୁ ଯେତେବେଳେ ଏହି ସବୁ ଜିନିଷ ତୁମର ଧର୍ମପତ୍ନୀ ଜାଣିଯାଏ, କଣ ହୁଏ ନା ସେତେବେଳେ ଘରରେ ଥିବା ଛାଞ୍ଚୁଣି ମୁଠା, ପିଠା ଖଡ଼ିକା, ବେଲଣା ପଟା କାଠି, କଟୁରୀ, ଦାଙ୍କର ଡିମାଣ୍ଡ ବଢିଯାଏ। ଆହା ହା, ତାପରେ ଯୋଉ ତାକ୍ ଥିନା ଥିନି ତାକ୍ ଥିନା ଥିନି, ମାନ୍ୟବର କି ଆନନ୍ଦମୟ! ଆହା। ତାପରେ ଧର୍ମପତ୍ନୀ ରାଗରେ ଜର୍ଜିତ ହୁଅନ୍ତି, ଜଳନ୍ତି। ତାପରେ ତାଙ୍କ ମୁଖ ସ୍ୱରରୁ ଭାସି ଉଠି ଆସେ ବାଡ଼ି ପୋଡ଼ା, ରଇ ଜଳା, ଯୋଗଣୀ ଖିଆ, ଅଧା ବଇସିଆ, ପେଟୁଆ, ଗାଲୁଆ ଇତ୍ୟାଦି ଇତ୍ୟାଦି। ମାନ୍ୟବର, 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 ଏଇଠି ଆମର ଭକ୍ତ କବି କଣା ଭାଇ ପଦୁଟିଏ ଲେଖିଲେ। କଣ ଲେଖିଲେ ନା, ସାତ ଜନମ ପାଇଁ ସାତ ଘେରା ନେଇଥିଲି, ମାନେ ବିବାହ କାର୍ଯ୍ୟ ପାଇଁ। ହେଲେ କଣ ହେଲା ସେଠି? ସ୍ତ୍ରୀ ଲୋ, ତୁ ତ ସ୍ୱାସ୍ଥ୍ୟ ପାଇଁ ଭାରି କ୍ଷତିକାରକ, ତୋଠୁ ଭଲ ବେଶୀ ଏ କୀଟନାଶକ।